ରେଳପଥ ସଂଗ୍ରାମ ସମିତିର ଅନ୍ୟତମ ସଭ୍ୟ।
ଭାଇ, କ'ଣ କହିବେ? ଆପଣଙ୍କର ତ ଧାରଣା ଆଜି ଭୁବନେଶ୍ୱର ଦେଇଛନ୍ତି ଧାମରା ଆଉ ଯାଜପୁର ରୋଡ଼ ଯେଉଁ ରେଳ ପ୍ରକଳ୍ପ ପାଇଁକି ସରକାର ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ପିପି ମୋଡ଼କୁ ଆପଣ ବିରୋଧ କରୁଛନ୍ତି। ଆପଣ ବି ଫାଷ୍ଟ ଆରମ୍ଭ କରିଥିଲେ, ନିହାତି ଭାବରେ ଏଇଟା ତ ସକ୍ସେସଫୁଲ୍ ହେଇଗଲା କହିଲେ ଭୁଲ ହେବ।
2011 ମସିହାରୁ ପ୍ରଥମେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆମେ ରେଳରୋକ ଆନ୍ଦୋଳନ ଆରମ୍ଭ କରିଥିଲୁ ଯାଜପୁର ରୋଡ଼ରେ, ଭଦ୍ରକରେ ଏବଂ ଧାମରାରେ। ଧାମରାରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ସେଠାରେ ଆମେ ଆନ୍ଦୋଳନରେ ସାମିଲ ହେଇଥିଲୁ। ଆଜି ଖୁସିର ବିଷୟ ଯେ ରେଳପଥକୁ ଭାରତ ସରକାରଙ୍କର ରେଲୱେ ଡିପାର୍ଟମେଣ୍ଟ ଏଟାକୁ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। କିନ୍ତୁ ଆମର ଦାବି ହେଉଛି, ଏଇଟା ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ନ ହୋଇକି ଏଇଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ବ୍ୟୟରେ, ଆର୍ଥିକ ବ୍ୟୟବରାଦ କରିକି ଏଟାକୁ ନିର୍ମାଣ କରନ୍ତୁ। କାରଣ ସରକାର ଭାଗିଦାରୀ ହେଇକି, ବେସରକାରୀ ସରକାରୀ ଭାଗିଦାରୀରେ ରେଳପଥ ନିର୍ମାଣ ହେବ, କିନ୍ତୁ ସମ୍ପୂର୍ଣ୍ଣ ଲାଭ ଯିବ ବେସରକାରୀ ପକେଟକୁ। ଆଜି ଯେମିତି ଆପଣମାନେ ଦେଖିବେ, ଭଦ୍ରକ ଧାମରା ସେଠି ରେଳପଥ ନିର୍ମାଣ ହେଇଛି, ଆଦାନୀ ପକେଟକୁ ସମ୍ପୂର୍ଣ୍ଣ ଲାଭ ଯାଉଛି। ପ୍ରଥମେ ସରକାର କହିଥିଲେ ଯେ ଆମକୁ ଏଠାରେ ରେଳପଥ ନିର୍ମାଣ କରିବାର ସୁଯୋଗ ଦିଅ, ଏଇଟା ରାଜସ୍ୱ ସରକାରଙ୍କ ତହବିଲକୁ ଏ ରାଜସ୍ୱ ଆସିବ। କିନ୍ତୁ ଦୁଃଖର ବିଷୟ, ଆଜି ସେ ଲାଭ ଯାଉଛି ସେଠି ମାନେ ଆଦାନୀ କମ୍ପାନୀ, ଗୌତମ ଆଦାନୀର ପକେଟକୁ। ଆଜି ଆମର ସରକାରଙ୍କୁ ନିବେଦନ, ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ପ୍ରକଳ୍ପ ନିର୍ମାଣ କରନ୍ତୁ। ତା'ର ଲାଭଟା କେନ୍ଦ୍ର ସରକାରଙ୍କ ରେଲୱେ ଡିପାର୍ଟମେଣ୍ଟକୁ ଯାଉ ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ମଧ୍ୟ ଯାଉ। ହଜାର ହଜାର କୋଟି ଟଙ୍କାର ଲାଭ ସେଠି ହେବ, ବିଜନେସ୍ ସେଠି ତିଆରି ହେବ। ଏକ ନୂଆ ଆଶା ଉଦ୍ଦୀପନା ତିଆରି ହେଇଛି ଏବଂ ୟାରି ଭିତରେ ଯାଜପୁରର ବିରଜା କ୍ଷେତ୍ର, ଭଦ୍ରକ ଜିଲ୍ଲାର ଆରଡ଼ି କ୍ଷେତ୍ର ଏବଂ ଯେଉଁ ଆନ୍ତର୍ଜାତିକ ଭିତରକନିକା ଅଭୟାରଣ୍ୟ ଆପଣମାନେ ଦେଖିବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଏକ ପର୍ଯ୍ୟଟନର ବିକାଶ ସେଠି ତିଆରି ହୋଇପାରିବ। ଏବଂ ଧାମରା ଏସିଆ ମହାଦେଶର ଯେଉଁ ଦ୍ୱିତୀୟ ବୃହତ୍ତମ ବନ୍ଦର ବୋଲି ଆମେ କହୁଛେ, ଧାମରା ବନ୍ଦରକୁ ଲାଗିକି ଯେତେକ ଶିଳ୍ପ ସେଠି ତିଆରି ହେବ, ପର୍ଯ୍ୟଟନ ଶିଳ୍ପ ହେଉ କି ଯେକୌଣସି ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ହେଉ, ସେ ଶିଳ୍ପର ମଧ୍ୟ ଏକ ବିକାଶ ହେବ। ସେ ବିକାଶର ଲାଭ ସରକାରଙ୍କ ପକେଟକୁ ଆସିବା ଦରକାର। ଦ୍ୱିତୀୟ କଥା ହେଉଛି, ଆଗାମୀ 2 ତାରିଖ ଯେଉଁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସୁଛି, ସେ ଅଧିବେଶନରେ ଆମର ଦାବି ହେଉଛି ସରକାରଙ୍କ ପାଖରେ, ଇଏ ଯେତେ ଟଙ୍କା ବ୍ୟୟବରାଦ କରିଛନ୍ତି ତାହା କିଛି ନୁହେଁ। ପ୍ରାଥମିକ ସ୍ତରରେ ସର୍ଭେ ଏବଂ ସମ୍ପୂର୍ଣ୍ଣ ତା'ର ରେଳପଥ ତିଆରି କରିବା ପାଇଁ ଯାହା ଅର୍ଥ ଦରକାର, ଯେତେ ଟଙ୍କା ସେ ସ୍ୟାଙ୍କସନ୍ କରିଛନ୍ତି ତା'ର 10 ଗୁଣା ଅର୍ଥ ପ୍ରାଥମିକ କିସ୍ତିରେ ସେ ସ୍ୟାଙ୍କସନ୍ କରନ୍ତୁ। ସେଥିପାଇଁ ପାର୍ଲାମେଣ୍ଟରେ ଏବଂ ରେଲୱେ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ସେମାନେ ତାକୁ ଗ୍ରହଣ କରନ୍ତୁ ଆମର ଦାବି।
ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ତାର ଡିମାଣ୍ଡ ଆମ ଯାଜପୁରବାସୀ ବହୁତ ଆଗରୁ କରିଥିଲେ।
ସେ ଆଜି ଆଲୋଚନା ସୁଦ୍ଧା କରିପାରୁନାହାନ୍ତି। କହିଛନ୍ତି ସ୍ମାରକପତ୍ର ମୋ ଅଫିସରେ ଦେଇଯିବେ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ତା ପାଇଁ କିଛି ଦାୟିତ୍ୱ ନଥିଲା, କୌଣସି କିଛି କାମ ହେଇନଥିଲା।
10 ତାରିଖ ପରେ ସେ ସଂଗ୍ରାମ ସମିତିର ପ୍ରତିନିଧି ମଣ୍ଡଳୀକୁ ଡାକି ଆଲୋଚନା କରିବେ ପୁନର୍ବାର ଇଏ ଆମର ଯାଜପୁର ଧାମରା ରେଲୱେ ଲାଇନର ନିର୍ମାଣ ସମ୍ପର୍କରେ।
ମୁଁ ପୂର୍ବତନ ସାଂସଦ ହିସାବରେ ପାର୍ଲାମେଣ୍ଟରେ ତଥା ବିଭିନ୍ନ ଫୋରମରେ ଏଇ ଦାବି ମଧ୍ୟ ଉପସ୍ଥାପନ କରିଥିଲି। ଯଦି ଆମେ ଦେଖିବା, ସମସ୍ତ ବହୁତ ବୁଦ୍ଧିଜୀବୀଗଣ ନିଜ ଇଣ୍ଡିଭିଜୁଆଲ କାପାସିଟିରେ କୁହନ୍ତୁ କିମ୍ବା ବିଭିନ୍ନ ଅର୍ଗାନାଇଜେସନ, ଯେମିତି ଆପଣ ଦେଖିଲେ ଆଜି ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ତରଫରୁ ମଧ୍ୟ ଏହି ପ୍ରୟାସ ଜାରି ହେଇଥିଲା।
ଆଜି ଆମ ପାଇଁ ହେଉଛି ଯେତିକି ଆନନ୍ଦର ଦିନ ସେତିକି ଦୁଃଖର ଦିନ। 7-8 ବର୍ଷ ହେଲା ଧାରାବାହିକ ଭାବରେ ଆମ ସଂଗ୍ରାମ ସମିତି ଦାବି କରି ଆସୁଛି, ଆନ୍ଦୋଳନ କରି ଆସୁଛି।
ବିଭିନ୍ନ ସ୍ତରରେ ଡିମାଣ୍ଡ ରଖାଯାଇଥିଲା ଯେ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ ହଉ। ଯାହା ହଉ, 2023 ମସିହାରେ ଆପଣ ଦେଖିବେ ଏଥିପାଇଁ ମାନେ ସର୍ଭେ ପାଇଁ ଫଣ୍ଡସ୍ ଆଲୋକେସନ ଗଭର୍ଣ୍ଣମେଣ୍ଟ ଅଫ୍ India କରିଥିଲା।
କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସବୁ ସମୟରେ ସବୁ ଫୋରମରେ ଦାବିପତ୍ର ଦେଇ ଚାଲିଥିଲା।
କିନ୍ତୁ ସର୍ଭେ ପରେ ଏତେ ବର୍ଷ ଆମକୁ 2 ବର୍ଷ ଆହୁରି ୱେଟ୍ କରିବାକୁ ପଡ଼ିଲା ଯେ ଆମର ପୁଣି ଥରେ ଆମେ ଦାବି ରଖିଲୁ, ବହୁତ ଥର ଯାଇ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କଲୁ, ଯେଉଁଥିରେ ସେମାନେ ଏଇ 2025ରେ ରେଲୱେ ଲାଇନ୍ର ଆପ୍ରୁଭାଲ କଲେ।
ଦେଶ ସ୍ୱାଧୀନତା ପୂର୍ବରୁ ଯାଜପୁର ଲୋକ ସବୁବେଳେ ଦାବି କରୁଥିଲେ ଯାଜପୁର ସହିତ ବିରଜା କ୍ଷେତ୍ର, ଶୈବ କ୍ଷେତ୍ର ସଂଯୋଗ କେମିତି ହୁଅନ୍ତା କି?
କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି, it will be done in PPP mode. PPP mode means public private partnership.
ଗାଁରେ ବୁଢ଼ାବୁଢ଼ୀମାନେ ବି କଥା ହୁଅନ୍ତି।
Government, ସରକାରୀ ଏବଂ ବେସରକାରୀ ସଂସ୍ଥା ତାଙ୍କର ସେୟାରିଂ ବେସିସରେ କାମ କରିବେ।
ରେଲୱେ ଲାଇନଟା ଯୋଉଠି ଯାଜପୁର ଓଡ଼ିଶା ରାଜଧାନୀ ଥିଲା ଯାଜପୁର ସହର ଦିନେ, ତାପରେ ଜିଲ୍ଲାର ହେଡ଼କ୍ୱାର୍ଟର ମଧ୍ୟ ହେଇଯାଇଛି।
ଯଦି ଆମର ରେଲୱେର ବାବଦରେ ଓଡ଼ିଶାରୁ ସମସ୍ତ revenue collection Government of India ନେଉଛି, ତାହେଲେ ତାର ନୈତିକ ଦାୟିତ୍ୱ ରହିବା କଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ଯେକୌଣସି ପ୍ରକଳ୍ପ, ରେଲୱେର ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଜେଟରୁ ହେବା କଥା ଆଣ୍ଡ 100% ହେବା କଥା, ତାହେଲେ ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ।
ଯାଜପୁର ରୋଡ ସହିତ railway ସଂଯୋଗୀକରଣ ହୁଅନ୍ତା କି ବିରଜା କ୍ଷେତ୍ରର? ଗାଁ ଗଣ୍ଡାରେ ବୁଢ଼ାବୁଢ଼ୀ ମାନେ ସବୁ କଥାବାର୍ତ୍ତା ହୁଅନ୍ତି। ରେଲୱେ ଲାଇନଟା ଆମ ଆଡ଼କୁ ଆସିପାରିଲା ନାହିଁ, ବ୍ରିଟିଶ ସରକାର କଲା ନାହିଁ, ସ୍ୱାଧୀନ ହେଲା ବେଳେ ବି ସରକାର କଲେ ନାହିଁ। ଗୋଟେ ମାନେ ସେନ୍ସିଟିଭ ଭାବପ୍ରବଣ ଇସ୍ୟୁ ହେଇକି ଯାଜପୁରରେ ଆମେ ଯେତେବେଳେ ପାଠ ପଢ଼ିଲା ବେଳେ ଲୋକଠୁ ଶୁଣୁଥିଲେ ଏ କଥା ସବୁ।
କିନ୍ତୁ ଯଦି ଆମେ ପିପିପି ମୋଡ଼ରେ କରୁଛୁ, that means we are giving importance to the private organization. ଆମେ ତାଙ୍କର ଲାଭକୁ ସୁରକ୍ଷିତ କରୁଛୁ, ପ୍ରାଇଭେଟ ଅର୍ଗାନାଇଜେସନର ଲାଭ ସୁରକ୍ଷିତ କରୁଛୁ, ରାଦର ଦ୍ୟାନ୍ ଆମେ ଜନସାଧାରଣଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ନ ଦେଇ ତାଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦେଉଛୁ।
ମୁଁ କହିବି ଆଜି ସଂଗ୍ରାମ ସମିତି ଗଢ଼ାଯାଇଛି, ଯାହାର ନେତୃତ୍ୱ ଆମର ସନ୍ତୋଷ ବାବୁ ଯୁବ ନେତା ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଆନ୍ତରିକତା ସହିତ ଉଦ୍ୟମ କରି ଆମ ସମସ୍ତେ ଏକାଠି କରିବା ଦିଗରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ସହଯୋଗ କରିଛନ୍ତି।
ପ୍ରାଇଭେଟ ଅର୍ଗାନାଇଜେସନ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆମ ବିଜେପି ଗଭର୍ଣ୍ଣମେଣ୍ଟ ଏଇଟା ଦେଉଛି। ତେଣୁ ଆମ ସମସ୍ତଙ୍କ ଦାବି ରହୁଛି ଯେ ସେଥିପାଇଁ ଆମେ ଗଣଧାରଣା ମଧ୍ୟ କରୁଛୁ ଯେ ଆମେ ଚାହୁଁଛୁ ଯେ ଯେହେତୁ revenue collection Government of India କରୁଛି, 100% ଏଇ expenditure 100% Government of India କରୁ ଏବଂ 2026 ଯେତେବେଳେ ବଜେଟ୍ ଆଲୋକେସନ୍ ହେବ, ରେଲୱେ ଆମର ଯାଜପୁର ପାଇଁ ମଧ୍ୟ, ଯାଜପୁରର ଯେଉଁ ଯାଜପୁର ରୋଡ଼ ଧାମରା railway construction, railway line construction ପାଇଁ ମଧ୍ୟ ଫଣ୍ଡସ୍ ଆଲୋକେସନ୍ କରନ୍ତୁ ଏବଂ ସାଇମଲ୍ଟାନିୟସଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣଙ୍କ ଅବଦାନ ଏଠି ଆମର ରହିବା ଦରକାର।
ଦୀର୍ଘ ଦିନର ଦାବି ଫଳରେ, ଜନସଚେତନ ଦାବି ଫଳରେ, ସମ୍ବାଦପତ୍ର ପ୍ରକାଶ ହେଲା ଫଳରେ, କେନ୍ଦ୍ର ସରକାରଙ୍କ ପାଖରେ ନିଶ୍ଚୟ ଦାବି ଉପସ୍ଥାପନ ହେଲା ପରେ ସରକାର ବାଧ୍ୟ ହେଲା ରାଜି ହେବା ପାଇଁ ଯେ ୟାକୁ ଆମେ ରେଲୱେ ଲାଇନ୍ କରିବା ଉଚିତ। ଯେଉଁଥିପାଇଁ ନଭେମ୍ବର 20 ତାରିଖରେ ରେଲୱେ ବୋର୍ଡ DPR ତିଆରି ହେଇଥିଲା, ସର୍ଭେ ହେଇଥିଲା, ୟାକୁ ମଞ୍ଜୁର କରିଛନ୍ତି।
ରାଜ୍ୟ ସରକାର କ'ଣ ଅବଦାନ ରହିବ ଏଥିପାଇଁ, ସେଇଟା ରାଜ୍ୟ ସରକାର ସ୍ପଷ୍ଟୀକରଣ କରନ୍ତୁ।
ଶର୍ମିଷ୍ଠା ସେଠୀ ଯିଏ ଚାଲିଗଲେଣି, ଆମର ପୂର୍ବତନ ସାଂସଦ, ମୁଁ କହିଦିଏ, ସାଂସଦ ପରେ ସାଂସଦ ଯାଇଛନ୍ତି, କିନ୍ତୁ ଶର୍ମିଷ୍ଠା ସେଠୀ ପ୍ରଥମେ ଆମର ବିଧାନ ନିର୍ବାଚିତ ହେଲା ପରେ ଲୋକସଭାକୁ ପ୍ରଥମ ଭାଷଣରେ ଏ ରେଲୱେ ଲାଇନ୍ ନିର୍ମାଣ ପାଇଁ ଦାବି।
ଆମେ ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଆମର ସମିତି ତରଫରୁ, ସଂଗ୍ରାମ ସମିତି ତରଫରୁ ଗୋଟେ ସ୍ମାରକ ପତ୍ର ଦିଆଯିବ। ଆଉ ଯଦି ଏଇଟା ନ ମାନେ ଆମେ ଆହୁରି ଗଣଧାରଣା ଆହୁରି ତୀବ୍ରତର ହେବ।
କ'ଣ ପାଇଁ କରୁଛନ୍ତି?
ରେଳପଥ ସଂଗ୍ରାମ ସମିତିର ଆହ୍ୱାନ।
କାରଣ ତାଙ୍କର ଏଇ ଯୋଉ ଲାଭ ପ୍ରାଇଭେଟ ଅର୍ଗାନାଇଜେସନ ଦେବାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲାଭ କ'ଣ?
ଆଜି ଯୋଉ ରାଲିକି ଆସିଛନ୍ତି, ଧାରଣା ଦେଇଛନ୍ତି, ତାର ମୁଖ୍ୟ ଆଭିମୁଖ୍ୟ କ'ଣ?
ମୁଖ୍ୟ ଆଭିମୁଖ୍ୟ ହେଉଛି, ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ ଆମେ 2016ରୁ ସଂଗ୍ରାମ କରି ଆସୁଛୁ।
କାହିଁକି ଦେବା ଦରକାର? ତାଙ୍କର କ'ଣ ଏଇ ଜନସାଧାରଣଙ୍କ ସ୍ୱାର୍ଥ ଅପେକ୍ଷା ପ୍ରାଇଭେଟ ଅର୍ଗାନାଇଜେସନ କେମିତି ଲାଭ ପାଇବେ, ସେଇଟା କ'ଣ ସେମାନଙ୍କ ଗୁରୁତ୍ୱ ବେଶୀ କାହିଁ ଦେଉଛନ୍ତି?
ଆମରି ସଂଗ୍ରାମ ଫଳରେ ଏହି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ସର୍ଭେକୁ ମଞ୍ଜୁର କରାଯାଇଥିଲା 2023ରେ, ତାପରେ DPR କରାଯାଇଥିଲା।
ସେଇଟା ଆମେମାନେ ସେଇଟା କ୍ୱେଶ୍ଚିନ୍ କରୁଛୁ। ଦ୍ୱିତୀୟ କଥା ହେଉଛି, ଆମର ଯଦି ବା ଏଇଟା ଆପ୍ରୁଭାଲ ହେଇଗଲା, ତା ପାଇଁ funds ଆଲୋକେସନ କେବେ କରିବେ, ସେଇଟା ମଧ୍ୟ ଆମେ ବୁଝିବା କଥା।
ଏବେ ରେଳବାଇ ବୋର୍ଡ଼ ଆକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ଆକୁ PPP ମୋଡ଼ରେ ସରକାରୀ ବେସରକାରୀ ଭାଗିଦାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି।
ତେଣୁ ଆମର ଦ୍ୱିତୀୟ ଦାବି ଯେ 2026 ଯେଉଁ ବଜେଟ୍ ଆମର ଚାଲିବ, ସେଥିରେ ଫଣ୍ଡ ଆଲୋକେସନ ଏଇ ପ୍ରକଳ୍ପ ଯାଜପୁର ରୋଡରୁ ଧାମରା ପର୍ଯ୍ୟନ୍ତ ରେଲୱେ ଲାଇନ୍ କନଷ୍ଟ୍ରକ୍ସନର ଏଇ ଯେଉଁ ପ୍ରକଳ୍ପ, ତା ପାଇଁ ସେମାନେ ବ୍ୟୟବରାଦ କରିବେ, ଫଣ୍ଡ ଆଲୋକେସନ କରିବେ।
ତାକୁ ଆମେ ବିରୋଧ କରୁଛୁ। ଆମର ଦାବି ହେଉଛି, ଏହି ପ୍ରକଳ୍ପକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଭାଗିଦାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯାଉ, କାରଣ କର୍ପୋରେଟ୍ ମାନେ ଏଥିରେ ସମ୍ପୃକ୍ତ ରହିଲେ ଜନସାଧାରଣଙ୍କର ସ୍ୱାର୍ଥ ଅଗ୍ରାଧିକାର ପାଇବ ନାହିଁ, କମ୍ପାନୀର ଲାଭ ଏଠି ଅଗ୍ରାଧିକାର ପାଇବ।
ଏବଂ ତୃତୀୟରେ ରାଜ୍ୟ ସରକାର ସେ ବିକାଶରେ ଯେତିକି କେନ୍ଦ୍ର ସରକାରର ଅବଦାନ ରହିବା କଥା, ରାଜ୍ୟ ସରକାରଙ୍କର ମଧ୍ୟ ସେତିକି ଅବଦାନ ରହିବା କଥା।
ଏବଂ ଯେଉଁ ପ୍ରକଳ୍ପ ଶତକଡ଼ା 24 ଭାଗରୁ ଅଧିକ ଲାଭର ଗ୍ୟାରେଣ୍ଟି ଅଛି ବୋଲି ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା DPRରେ ଉଲ୍ଲେଖ କରାଯାଇଛି, ସେହିପରି ଏକ ପ୍ରକଳ୍ପକୁ private sector ହାତରେ, ଘରୋଇ ଉଦ୍ୟୋଗ ହାତରେ ଛାଡ଼ିଦେବା ନିର୍ବୋଧତା ବ୍ୟତୀତ ଅନ୍ୟ କିଛି ନୁହଁ।
ବୋଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବିଜେପିର ରୁଲ୍ ଚାଲିଛି। ତେଣୁ ରାଜ୍ୟ ସରକାର ଏଠି ସ୍ପଷ୍ଟୀକରଣ କରନ୍ତୁ, ଯାଜପୁରର ଏଇ railway line construction ଯାଜପୁର ରୋଡରୁ ଧାମରା ପର୍ଯ୍ୟନ୍ତ ଯୋଉ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ ହବ, ସେଥିରେ ସେମାନଙ୍କର ଅବଦାନ କ'ଣ ରହିବ?
ତେଣୁ ଆମେ ଆଶା କରୁଛୁ, ଦାବି କରୁଛୁ, କେନ୍ଦ୍ର ସରକାର, ରେଳବାଇ ବୋର୍ଡ଼ ସେମାନେ ତାଙ୍କର ଏଇ ଯେଉଁ ଲକ୍ଷ୍ୟ ସେମାନେ ଧାର୍ଯ୍ୟ କରିଛନ୍ତି ସେଥିରୁ ନିବୃତ୍ତ ରହିବେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଭାଗିଦାରୀ ବ୍ୟବସ୍ଥାରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
କାହିଁ ଲ୍ୟାଣ୍ଡ ଆଲୋକେସନ ଏଇଟା ତ ନର୍ମାଲ କଥା, ଏଇଟା କରିବେ। ତାକୁ ଛାଡ଼ି ଆମ ଜନସାଧାରଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କ'ଣ କରିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେଉଁ ରେଭିନ୍ୟୁ Collection already.